ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି।
ସେଟା ସିଝୁ, କଷାଟା ଆରମ୍ଭ ହେଲା।
ଆଜିର ବ୍ରେକିଂ ନ୍ୟୁଜ୍ ତ ମାନୁ ଚୁଙ୍ଗୁଡ଼ି ଖାଉ ଖାଉ ଖାଇ ଦେଇଛନ୍ତି ତାଙ୍କ ଉଠରୁ ଖଣ୍ଡେ ଫାଳେ।
ଚୁଙ୍ଗୁଡ଼ି କଣ୍ଟାରେ କଟିଯାଇଛି।
ତୁମେ ଚୁଙ୍ଗୁଡ଼ି ଖାଇଲା ବେଳେ ମୁଁ କହିଛି ଦେଖ, ତରକାରୀ ପୁରା ନାଲ ଟକ୍ ଟକ୍ ଦେଖାଯାଉଛି।
ମଟନ କଷା।
ପିଲା, ତରକାରୀଟା କେମିତି ହେଇଛି ଆମେ ତୁମ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ।
ତ ବର୍ତ୍ତମାନ ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମ ଭ୍ଲଗ୍ଟି ଷ୍ଟାର୍ଟ ହେବ ତାଙ୍କଠାରୁ। ଆଉ ଯାଇଥିଲେ କିଛି ଆମିଷ ଜିନିଷ ଆଣିବା ପାଇଁ, କ'ଣ ଆଣିଛନ୍ତି ଚାଲନ୍ତୁ ଟିକେ ଦେଖିଦେବା।
ଆଉ କୁଆଡ଼େ ଗଲେ?
ମୋତେ ସେ ଜିନିଷଟା ଏପଟୁ ଦେଇଦିଅ, ତୁମେ ସେଠି ବେଙ୍ଗୁଲା ସହିତ ମସ୍ତି କର।
ଆଉ କୁଆଡ଼େ ଗଲେ?
ଆଉ ସେ ବୁଲୁଛନ୍ତି।
ଆଉ ଗୋଟେ ହଳଦୀ ମାରି ଗାଧେଇ ଦଉଛୁ।
ହଳଦୀ ତାକୁ ଅତର ମାରିଦେବି ନା।
ଆଜି ଶୁକ୍ରବାର, ଆଜି ସ୍ପେଶାଲ ପଳେଇ ଆସିଲା।
ତ ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସିଛି ସ୍ପେଶାଲ ମାଲ, ଦୁଇଟା ଧରି ଆସିଛି। ଯେହେତୁ ଜାଣିପାରୁଥିବେ ଦୁଇଟା ଦୁଇ ଜଣଙ୍କର। ମୁଁ ତ ସେ ମଟନ୍ ଖାଏନି, ଖାଇଲେ ଦେହ ଖରାପ। ମୋ ଚୁଙ୍ଗୁଡ଼ି ମାଛ ଆସିଛି। ଯାଉଛି। ମୋ ମଟନଟା ରହିଲା, ପଛରେ ତରକାରୀ ହବ। ମୁଁ ଯାଉଛି ଆଗ ଚୁଙ୍ଗୁଡ଼ି ମାଛଟାକୁ ଟିକେ ବାଛିକିରି ଭାଜିଦେବି।
ହଁ।
ତାପରେ ମଟନ ରାନ୍ଧିବି।
ବୋଉ, କିଛି ନାହିଁ ବାଡ଼ି ଫାଡ଼ି?
ମୁଁ ସିନା ଖାଇ ପିଇକି ଟାଣ ହେଲେ ରାନ୍ଧିବା ଲୋକ ସିନା ରାନ୍ଧିବ।
ଛୋଟ ଖାଇଟା, ଛୋଟ ଖାଇ।
ରାନ୍ଧିବା ଲୋକଟା ଫାଷ୍ଟ ଟାଣ ହବା ଦରକାର, ମଜବୁତ ଖାଇ ପିଇକିରି ତାର ମାନେ ବଳ ହବା ଦରକାର।
ବଳ ହବା ଦରକାର।
ତାପରେ ସେ ଦିନ ସାରା ବସି ମଟନ କଷୁଥାଉ, କଷୁଥାଉ, କଷୁଥାଉ।
ଦିନ ସାରା ଖାଲି କଷିବ? ଆମେ ଖାଇବୁ କେତେବେଳେ ଆଉ?
ବସିକି।
ତାହେଲେ ତୁମ ଭଳି ମିସ୍ତ୍ରୀ ତୁମେ ଆଉଟ୍, ଆମେ ନୂଆ ମିସ୍ତ୍ରୀ ନେଇ ଆସିବୁ। ନୂଆ ମିସ୍ତ୍ରୀ ମାନୁ ତାଙ୍କର ଗାଧେଇ ପାଧେଇ ପୁରା ଚିକଣ ହେଇଯାଇଛନ୍ତି। ଆଜି ପଖାଳ ସାଙ୍ଗରେ ଚୁଙ୍ଗୁଡ଼ି ଖାଇବେ, କାହିଁକିନା ବହୁତ ଦିନ ହେଲାଣି ଆଇଁଷ ଖାଇନାହାନ୍ତି।
ନା।
ସେଥିପାଇଁ ମୋତେ ଯାଇ ସକାଳୁ ବହୁତ ପରିଶ୍ରମ କରି ନେଇକି ଆସିବା ପାଇଁ ପଡ଼ିଲା ମାଛ, ଚୁଙ୍ଗୁଡ଼ି ମାଛ। ମିଛ ଭାବୁଛ କି? ଗାଡ଼ି ଚଲେଇବାଟା ତମେ ଭାବୁଛ କ'ଣ ଛୋଟିଆ କଥା ନା କ'ଣ?
ମତେ କେତେ ପରିଶ୍ରମ ଦେଲା, ବାଛି ବୁଛି ଭାଜି ରାନ୍ଧି ଖାଇବି, କେତେ କଷ୍ଟ।
ଖାଇବାଟା ଯୋଉ ସୁଆଦିଆ ହବ।
ପୁଣି ଚୋପା ଛଡ଼େଇକି ଖାଇବି, ଆହୁରି କଷ୍ଟ।
ଆଉ ଚୋପା ସହ ଖାଆନ୍ତ। ତ ମାନୁ ବର୍ତ୍ତମାନ ମଟନଟିକୁ ପରିଷ୍କାର କରି ଧୋଇଦେଲେ, ସଫା କରିଦେଲେ। ତା ଦେହରେ ରୁମ ଥିଲା କି?
ରୁମ ଗୋଟେ ଗୋଟେ ଥାଏ।
ସାଙ୍ଗେ ସାଙ୍ଗେ ସୋରିଷ ତେଲ ପଡ଼ିଲା, ଲୁଣ, ସୋରିଷ ତେଲ।
ହଳଦୀ ନା ସାର୍, ଏଟା ସହଜେ ତ ଖାଲି ଚର୍ବି ଗୁଡ଼ା ଆଣିଛନ୍ତି। ଏସବୁ କ'ଣ ଚର୍ବିଟି କ'ଣ?
ଚର୍ବି। ତାକୁ ଏବେ ଟିକେ ଭଲ ଟିକେ ମିକ୍ସ କରାହେଇଯିବ। ହଳଦୀ, ଲୁଣ ଆଉ ତେଲ। ଲୁଣ ପକେଇଲନି ନା? ହଳଦୀ, ତେଲ ମିକ୍ସ। ବଢ଼ିଆ ମଟନଟା ଆଖି ବଢ଼ିଆ ଦେଖାଯାଉଛି। ମାନୁ ବର୍ତ୍ତମାନ ତାକୁ ଭଲ କି ଟିକେ ଚକଟି ଦେଉଛନ୍ତି। ଏଟା ଟିକେ ବଡ଼ ଖାସିଟା। ବଡ଼ ଖାସିଟା।
ମାଛଟା ଭଲ ଦେଖାଯାଉଛି, ନାଲି ନାଲି ନାଲି।
ତରକାରୀ ଆଉ ଭଲ ଲାଗିବନି ଛେ।
ନାଇଁ, ମୁଁ ରାନ୍ଧିବା ଲୋକ, ଭଲ ମାଂସ ଖାଇବେନି, ଭଲ ତରକାରୀ ହବ ମନେ ରଖ। ରୋଷେଇ ଆଗ ଜିନିଷ କିଣିବା।
ଏଇ, ତୁମେ ବା ଏତିକ ଜିନିଷ ଯୋଗାଡ଼ କରିଥିଲ, ମୂଳା ଶାଗ ଆଉ କୋଶିଲା ଶାଗ ଭାଜି ପଖାଳ ଖାଇବେ ବୋଲି।
ଖାଇନି।
ସେ ଚୁଙ୍ଗୁଡ଼ିରେ କାହିଁ ଲୋଭ ରଖୁଛ?
ଚୁଙ୍ଗୁଡ଼ି ଖାଇବି, ତାକୁ ଖାଇବି।
ସବୁ ଖାଇବ ନା? ତମେ ଏଠି କ'ଣ ଖାଇବା ପାଇଁ ଆସିଛ କି?
କଲରା ଆଳୁ ସିଝା ହେଇଛି।
ସତ, ତୁମେ ଏଠି ଖାଇବା ପାଇଁ ଆସିଛ?
କଣ ଖାଲି ବସିକି ରାନ୍ଧିକି ଖାଇଦେବାକୁ ହେଇଛି?
ନୁହେଁ ନା? ଆମ କଣ୍ଡିସନ କ'ଣ ହେଇଥିଲା ମନେ ପକେଇଲ?
କଣ୍ଡିସନ ହେଇଗଲା, ତୁମେ ଯେତିକି କାମ ପାରିବୁ କରିବୁ, ନହେଲେ କରିବୁନୁ କହିଥିଲ। ମୁଁ କେତେ ସବୁ କରୁଛି।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ତ ଏପଟରେ ବୋଉ ତାଙ୍କର ଭାତ ବସେଇ ସାରିଲେଣି, ଆଉ ଏପଟରେ ମାନୁ ତାଙ୍କର କ'ଣ କରିଛନ୍ତି ନା ଚୁଙ୍ଗୁଡ଼ି ଯାକ ବାଛୁଛନ୍ତି, ନିଶ ଛିଣ୍ଡଉଛନ୍ତି ଚୁଙ୍ଗୁଡ଼ିର।
ଚୁଙ୍ଗୁଡ଼ି ତ ସେ ନିଶଟା ଫେମସ୍, ଛିଣ୍ଡା ହବ ଆଉ ଚୁଙ୍ଗୁଡ଼ି ନିଶ ଆଉ।
ତୁମ ନିଶ ଖାଏ ବୋଲି କେହି ଜାଣିନାହାନ୍ତି ନା?
ସେ ଯେ ନିଶ ଖାଆନ୍ତି।
ଆମେ ସିନା କହୁଛେ ଆମେ ଖାଉନୁ ବୋଲି, କିନ୍ତୁ ତମେ ଖାଉଛ ବୋଲି କଣ ଜାଣିଛନ୍ତି?
ପୁଣି ମିଛ କଥା କହିଲ। ମୁଁ କଣ ଏମିତି ଖାଲି ନିଶ ଖାଇବି?
ବହୁତ ଛୋଟ ଟିକେ ଚୁଙ୍ଗୁଡ଼ି, ଚଳିବ। ବୋଉ, କ'ଣ କହିବେ, କ'ଣ କହିବେ? ଭାତ ବସେଇଲେଣି? ଭାତ। ବୋଉ ଆଜି ବହୁତ ଖୁସି ଆଜି। ଆଉ ସାନ ପୁଅ ଆଜି ପୁରା ବିଦେଶରୁ ଫେରିଛନ୍ତି ଘରକୁ, ମାନେ ଆଜି ପୁରା ବୋଉ ଆଜି ପୁରା ଏତେ ଖୁସି ଅଛନ୍ତି, ତାଙ୍କ ଖୁସି ଆଉ ମାନେ ସୀମା ବାହାରେ ହେଇଛି। ଆପଣ କ'ଣ ସାହାଯ୍ୟ କରିବେ କି?
ସରିଗଲାଣି, ଆଜି କ'ଣ କରିବି?
ଏ କାଳି, କାହିଁ ଚାଟି ଚୁଟି ହଉଛୁ? ଆ ଏଠି ସାହାଯ୍ୟ କର, ଯା ଚୁଙ୍ଗୁଡ଼ି ଖାଇବୁ।
ପୁଅ ଝିଅ।
କାର କାଳିର ନା? ବର୍ଷକୁ 5 ଥର ଛୁଆ କରୁଛି, 4 ଥର।
ଏମିତି କଥା କଥା।
ଆଉ ନୁହେଁ ନା?
ତା ଅପମାନ ଲାଗିବନି କାହିଁକି କଥା କରୁଛନ୍ତି ଦେଖିଲି।
ତ ଆପଣମାନେ ଦେଖନ୍ତୁ, ବୋଉ ତାଙ୍କର କୋଉଠି ଜାଳ ରଖିଛନ୍ତି। ଯେତିକ ମୋର ଛତୁବାଡ଼ି ବାଉଁଶ ସବୁ ଜାଳି ସାରିଲେଣି।
ନାଇଁ, ମଶା ଗୁଡ଼ାକ ଅଛି ଏଥିରେ, ବାଗେଇକି ଜାଳିବୁ, ବାଗେଇକି ମଶା।
ତ ମାନୁ ବର୍ତ୍ତମାନ ତାଙ୍କର ଲାଗି ପଡ଼ିଲେଣି ରୋଷେଇ କାମରେ। ତ ତାଙ୍କର ଯେତେ କାମ ଥିଲା ସବୁ ସାରି ଦେଇଛନ୍ତି। ପଖାଳ ସାଙ୍ଗରେ ଚୁଙ୍ଗୁଡ଼ି ଭଜା ଖାଇ।
ମୁଁ ଭାଜିନି ଖାଇ।
ମୁଁ ଜାଣିଛି ତମେ ଭାଜିନ ବୋଲି।
ଏଇଟା ଧରିକି ଖାଇ।
ତ ଏବେ ମଟନ୍ ରୋଷେଇ କରିବେ। ଏଇଟା ସ୍ପେଶାଲ ମାନୁଙ୍କ ହାତ ତିଆରି ମଟନ୍। ଆଉ ଆଳୁ କାଟି ସାରିଲେଣି, ଏଠି ପିଆଜ କାଟୁଛନ୍ତି। ତାପରେ ରୋଷେଇ କାମ ଆରମ୍ଭ ହେବ। କାନ୍ଦନି, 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 ଏଇ ତ ଦୁଃଖ।
ପିଆଜଟା କନ୍ଦେଇଦେଲା।
ପୁପି, ଏ ଫୁଲ ଦେଖିଲୁ, ଏ ଫୁଲଟା ପକେଇଛି ପୁପି, ସେଇଟା ପକେଇଛି ମାନୁ, କୋଉଟା ଭଲ ହେଇଛି କହ? ଭାଉଜର ଭଲ ହେଇନି? ନାଇଁ, ପୁପିର ନୂଆର ଭଲ ହେଇନି?
ଝିଅର ଭଲ ହେଇଛି।
ଏ ମାନୁ, ରୋଷେଇବାସ ଆଜି ବନ୍ଦ କରିଦେ। ସେ ଠୁଙ୍ଗେ ଠୁଙ୍ଗେ ଆଜି ପାରାଦୀପ ଯାଉ। ରୋଷେଇବାସ ବନ୍ଦ କରିଦେ, ରୋଷେଇବାସ ବନ୍ଦ କରିଦେ, ସେ ଠୁଙ୍ଗେ ଠୁଙ୍ଗେ ଯାଉ। କାଲି ରାତିରେ ଯୋଉ ଚକୁଳି ଅଛି, ବାସି ଚକୁଳି ଆଣ, ଦିଟା ଖଣ୍ଡେ କରିଦେ, ସେ ଖାଇକି ଯିବ।
ଯେମିତି ହେଲା ବି ଯିଏ ଦେଖିବ ପୁପି ଫୁଲଟା ଆଗ ଭଲ।
ତା ବୟସ ତୁଳନାରେ ସାର୍ ସେୟା କହିଲେନି।
ଛୋଟ ପିଲାଟା କଣ କରିବା?
ଯେହେତୁ ଆମ ଘରେ ବୋଉ ଆଇଁଷ ଫାଇଁଷ ଟିକେ ଛୁଇଁବେନି। କାନ୍ଦନା।
ହାରିଗଲି ପ୍ରେମରେ ମୁଁ।
ନା, ମୁଁ ବଇଛି ଏଠି, ଖୋ ତ।
ଏଇ ତ ସୁଟିଂ ବେଳେ ଗ୍ଲେସରିନ୍ ନ ପକେଇ ଦିଟା ଖଣ୍ଡେ ପିଆଜ କାଟିଦେଲେ ନା ଦାଦା?
ପଇସା ଦେଇ ସେ ବୋକା ପ୍ରଡ୍ୟୁସର, ଡାଇରେକ୍ଟର ବୋକା ପୁରା ପଇସା ଦେଇକି ସେ ଗ୍ଲେସରିନ୍ ଗୁଡ଼ା କିଣିକି ଆଣୁଛନ୍ତି।
ଏ ପିଆଜ ଦିଟା ଖଣ୍ଡେ କାଟିଦେଲେ।
ପିଆଜ କଣ, କଞ୍ଚା ଲଙ୍କା ଗୋଟେ ହାଲକା ତ ଏଇ ଆଖି ପତରେ ଏମିତି ପତାରେ ମାରିଦବ ଗଲା, ଆଉ ସେ ଦିନମାନ ପଡୁଥିବ।
ଏକାଥରେ ସରସ୍ୱତୀ କାଳ ଦେଖାଯାଉଛି।
ତ ଯେହେତୁ ଆମର ବୋଉ ଟିକେ ଆଇଁଷ ଛୁଇଁବେନି, ସେଥିପାଇଁ ଆଇଁଷ ଆମର ବହୁତ କମ୍ ଆସୁଥିଲା ଆଗରୁ।
ଆଖି ଡାଲି।
ଏବେ ଯେତେବେଳେ ମାନୁ ଆସିଗଲେ, ସେ ଭାରି ଆଇଁଷ ପ୍ରିୟ, ସେଥିପାଇଁ ଆଇଁଷ ଟିକେ ଅଧିକା ଆସୁଛି। ତ ଆଇଁଷ ପାଇଁ କେତେ କଷ୍ଟ କରୁଛନ୍ତି। ଓହୋ, ମୋ ଆଖିରୁ ତ ଲୁହ ବୋହିଗଲା। ପୋଛ, ତମରି ଲୁଗାରେ ତମରି ଲୁହକୁ ପୋଛି ଦିଅ। ହେଲା ଓ ମା।
ଏ ପାଣି ପୁରେଇ ଓଜନ କରିଦିଏ।
ହଁ ପା।
ନା, ଆମ ଜଗତସିଂହପୁର ଚିଙ୍ଗୁଡ଼ି ଏତିକି ପାଣି ବାହାରେନି।
କେତିକି?
ଏତିକି ବାହାରେନି।
ତ ମାନୁ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଚୁଙ୍ଗୁଡ଼ି ଭାଜିଲେଣି ପଖାଳ ଖାଇବା ପାଇଁ।
କଟକରେ ଖାଲି ଠକୁଛନ୍ତି।
ଠକ। ଠକୁଛନ୍ତି।
ସେ ଆଜି ଆଉ ପଖାଳ ଖାଇବା ବେଳ ନାହିଁ।
କାଇଁ?
ସେ ଆଗ ତରକାରୀ କରିଛି। ମୁଁ କହିଲି ଚୁଙ୍ଗୁଡ଼ି ଭଜା କରି ପଖାଳ ଖାଇଦବ, ତାପରେ ହବ ତରକାରୀ। ଆଉ କଚି ଏତେ ବଳ ହେଲାଣି, ଆଉ ପଖାଳ ଖାଇବ, ଗରମ କେତେବେଳେ ଖାଇବ?
ଦି ପିସ୍ ଖାଇଦବା। ଦି ପିସ୍ ଦେଖିବା କେମିତି ଲାଗୁଛି। ଏଇଟା ବାଗଦା ଚିଙ୍ଗୁଡ଼ି।
ବାଗଦା ନା କଳା ଧଳା ଧଳା କଣ ବାଗଦା ଚିଙ୍ଗୁଡ଼ି?
ଏଇଟା କଣ?
ଏଇଟା କି ସାଦା ସିଧା ଚିଙ୍ଗୁଡ଼ି।
ସାଧା ସିଧା, ସାଧା ସିଧା ନା ବଙ୍କା ଟଙ୍କା?
ସାଦା ସିଧା।
ଆଉ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ମାନୁଙ୍କର ଏବେ ମାଛ ଭଜା ସରିଯାଇଛି।
ଇଏ ଚୁଙ୍ଗୁଡ଼ି ନାଲି ହେଲାଣି।
କାହିଁକି ଲୋ?
ହଳଦୀ ଦେଖ, ଚିଙ୍ଗୁଡ଼ି ହେଲେ ପଡ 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 ନାଲି ନାଲି ହେଇଯାଏ।
ସତ ତେଲ ନାଲି ଗୁଣ୍ଡ ଟିକେ ପକେଇଦେବା କଥା ନା, ଲଙ୍କା ଗୁଣ୍ଡ ଆଉ।
ହବନି, ଏଟା ଜଗତସିଂହପୁର ଚିଙ୍ଗୁଡ଼ି ହବ।
ତୁମ ତ ଜଗତସିଂହପୁର ସବୁ ନାଲି ଆଉ।
ହଁ।
ତ ବର୍ତ୍ତମାନ ଏବେ ମାନୁ କ'ଣ କରିବେ ପଚାରି ନେବା। ଏବେ କ'ଣ କରିବ?
ବର୍ତ୍ତମାନ ହାଣ୍ଡିଟା ବସିବ। ଆଳୁ ଭଜା ହବ। ତାପରେ ମସଲା କଷା ହବ, ମଟନ କଷା ହବ, ତରକାରୀ ହବ ଆଉ।
ସେଇ କଥାଟା ସିଧା କହିଦେଲନି ଯେ ମଟନଟା ରୋଷେଇ ହବ। ଏତେ ବଙ୍କେଇ ଟଙ୍କେଇ କହୁଛ, ନାକଟା ଏମିତି ସିଧା ଆଗରେ ଅଛି, ସିଧା ଦେଖା, ଏମିତି ବୁଲେଇ ବାଲେଇ ପଛପଟେ ଆଣି ଆଗପଟେ ଆଣି ସେ କନ୍ଦରେ ପୁରେଇ ସେ ସନ୍ଦରେ ପୁରେଇକି ଆଣିକି ନାକଟା।
ବର୍ତ୍ତମାନ ମଟନ ଝୋଳ ହବ। ଏଇଟା ନାକ, ଏଇଟା କାନ, ଏପଟେ ଶୁଣନ୍ତି, ଏଠି ବୁଲିକି ଆଇଲେ ଏପଟେ ବି ଶୁଣନ୍ତି। ଏ ଦିଟା ଆଖି ଦେଖନ୍ତି, ଆଉ ଏଇଟା ହେଲା ବାସ୍ନା ଶୁଣନ୍ତି। ହେଲା, ଏମିତି ବୁଝା ହେଲା, ଲୋକ ସିନା ବୁଝିବେ ନାକଟା କଣ ପାଇଁ ଅଛି।
ଦେଖନ୍ତୁ, ମାନୁ ତାଙ୍କ ତ ରୋଷେଇ କରିବେ, ମୁଁ ଏଠି ବସିକିରି ତାଙ୍କ ପାଖରେ ଆଜି ଟିକେ ରୋଷେଇ ଶିଖିବି, କାହିଁକି ନା ଆଗକୁ ଏକୁଟିଆ ରାନ୍ଧିକି ଖାଇବା ପାଇଁ ପଡ଼ିବ ମତେ।
କାଇଁ?
ନା, ମୁଁ ତୁମ ହାତ ରନ୍ଧା ଆଉ ଖାଇବିନି।
କାଇଁ? କଣ ଦଉଛି?
ହଁ ବା।
କାଇଁ?
ଭଲ ଲାଗୁନି।
ନ ଖାଅ।
ଏଟା କୌଣସି ଜିନିଷରେ ଟିକେ ସ୍ୱାଦ ନାହିଁ।
ସ୍ୱାଦ ଡକ୍ଟର ପାଖକୁ ଗଲ, ଟିକେ ଚେଷ୍ଟ କରିକି ଆସିବ।
ଏଇଖିଣା ବୋଉ ନାହାନ୍ତି, ତୁମ ତଣ୍ଟିଟାକୁ ଯଦି ମୁଁ ନ ଚିପି ଦେବି ତାହେଲେ ମତେ କହିବ। ଆପଣ ଦେଖନ୍ତୁ, କିନ୍ତୁ କାହାକୁ କିଛି କହିବେନି, ତାଙ୍କ ତଣ୍ଟି ଏଇଖିଣା ଚିପା ହବ। ହଇ, ରୁହ, ରୁହ, ରୁହ।
ମୋ ହାଣ୍ଡି କୁଳି ଗଲା, ମୁଁ ଆଳୁ ପକେଇବି। ହେଲା, କେମିତି କୁଳି ଛୁଆ ବାଲା ଦେଖିବ।
ତ ମଟନ ପାଇଁ ମାନେ ଏବେ ଆଳୁ ପକେଇଲେ, ତାପରେ ବର୍ତ୍ତମାନ ଦେଖନ୍ତୁ ପିଆଜ ପଡ଼ିଲା। ଏପଟରେ ଆଳୁଟାକୁ ପୁରା ମାନେ ବଢ଼ିଆ ଭାବରେ ଭାଜିକି ରଖିଛନ୍ତି, ପୁରା କଲର୍ କରିଦେଇଛନ୍ତି।
ଗୋଟାଏ ଆଳୁ।
ତ ଏଇଟା ହେଲା ମସଲା, ଅଦା ରସୁଣ ପେଷ୍ଟ।
ଦିଟି ଆଳୁ ଆଉ ଗୋଟେ ଛୋଟିଆଟା, ତିନିଟା ପକେଇଛି। ହ୍ୟାଲୋ, ହ୍ୟାଲୋ, କଣ ମତେ ଖବର ମିଳିଲା ଆସିକି ଆମ ଏରିଆ ଭିତରେ ପଶି ବମିଂ କରୁଛ?
ଆମେ କିଛି କହୁନୁ ହେଲି କିଛି କିଛି ନାହିଁ। ମାଛ ଏଇପଟେ ନେଇକି ଯିବ, ଦେଇକି ଯିବ ମତେ ମାଛ, ନହେଲେ କଣ ଆକ୍ସନ ନେବି ନହେଲେ ମୁଁ। ହଁ, ମଲା, ମୋ ଏରିଆଟା, ମତେ ଖବର ମିଳିବନି। କିଏ କହିଲା?
ମାନସ ଭାଇ, ଅଛ କୋଉଠି? ଆଉ ତମେ ଏଇପଟେ ଆସ, ଆସିବ।
ଅପେକ୍ଷାରେ ରହିଲୁ।
ନହେଲେ ଛାଡ଼ିବୁନୁ।
ଇତି ତୁମର ନନା ନାନୀ।
ଆସିବ। ତ ବର୍ତ୍ତମାନ ମାନୁ ଏବେ ହଳଦୀ ପକେଇଲେ।
ଏକାଥର ତରକାରୀ ପାଇଁ ପକେଇଲି।
ଏକାଥରେ ପକେଇ ଦେଇଛ? ଆଚ୍ଛା, ଆଗ ତରକାରୀ ପାଇଁ ଏକାଥରେ ପକେଇଦେଲନି? ଆଉ ଗୋଟେ ତରକାରୀ ପାଇଁ ଏକାଥରେ ପକେଇଦେଲନି?
ନାଇଁ, ହେଇପାରିବନି।
କାଇଁ ହବନି? ହବ ନା ହବନି?
ସେମିତି କେମିତି ହବ?
ସବୁ ହବ।
ବେଶୀ କଥା କରୁଛ। ମୁଁ ରୋଷେଇ କରିଛି ନା ତୁମେ ରୋଷେଇ କରୁଛ?
ତୁମକୁ ଆସିବ।
ଖାଇବା ଲୋକ ବେଶୀ କଥା କହୁଛ।
ଏ କିଏ କି? ଇଏ କିଏ କି? ଏ ପୁପି ନାନୀ ଆସିଲା, ତାକୁ ସ୍ୱାଗତ କର। ଯାଅ ଯାଅ, ଚାଲ, ଯାଅ ଯାଅ, ଲାଗି ଯାଅ। ପୁପି ନାନୀ ସ୍କୁଲ କଣ ନେଇକି ଆସିଛି, ତାଠାରୁ ସବୁ ଛଡ଼େଇ ମଡ଼େଇ ଖାଅ ରେ। ଓ ଲୋ ମା, ଚାଲ, କବାଟ ପେଲ। ହୁଁ, ଚାଲ ଚାଲ ଚାଲ, କବାଟ ଦିଅ। ମାମା ଏମିତି କ'ଣ ଘଡ଼ ଘଡ଼ କରୁଛି? ତ ବର୍ତ୍ତମାନ ମସଲାଟି ରେଡ଼ି ହେଇଗଲା। ତ ଏବେ ମାଂସ ପଡ଼ିବ। ଆଜି ସ୍ପେଶାଲ ମଟନ ତରକାରୀ। ତ ପାଟିରୁ ତ ନାଳ ବୋହିଲାଣି ମାଂସ ପଡ଼ୁ ପଡ଼ୁ, ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି।
ସେଟା ସିଝୁ, କଷାଟା ଆରମ୍ଭ ହେଲା।
ତ ବର୍ତ୍ତମାନ ଦେଖନ୍ତୁ, ରୋଷେଇ ପ୍ରାୟ ସରି ଆସିଲାଣି। ମାନୁ ଏବେ ମଟନଟିକୁ କଷି ପାଣି ଦେଇକି ଯୋଗାଡ଼ି ଦେଲେ ଆଉ ଘୋଡ଼େଇ ବି ଦେଲେ। ଇ ମାଲୋ, ରଖିଛ କି ମୋ ପାଇଁ? ଦେଖନ୍ତୁ, ପୁରା ନାଲ ଟକ୍ ଟକ୍ ଦେଖାଯାଉଛି କଷାଟା। ଖାଇବା କି? ଟେଷ୍ଟ କରିଦେବା। ପୁପି, ଏଠିକା।
ଟିକେ ପତଳା ସେଇଥିରେ ଘର ଘରେ ହେଇଯିବ।
ଦେଖିବା କେମିତି ହେଇଛି କଷାଟା।
ସିଝିନି? ବଢ଼ିଆ ସିଝିଥିବ। ମୁଁ 2 ଘଣ୍ଟା ହେଲା କଷୁଛି, ନାଇଁ, ଅଧଘଣ୍ଟା, ଘଣ୍ଟା ହେଇଗଲା, 45 ମିନିଟ୍ ହେଲା କଷୁଛି। କେତେ ସିଝିଯାଇଛି ଭାଇ?
ଚାପୁ ବସ।
ହେ।
ତ ଆପଣମାନେ ଦେଖନ୍ତୁ, ମାନୁ ଆଉ ବର୍ତ୍ତମାନ ଝିଅ ତାଙ୍କର ବସିକି ଏଠି ମାଛ ଆଉ ଚୁଙ୍ଗୁଡ଼ି ମାଛ, ତା ସାଙ୍ଗରେ ପଖାଳ ଭାତ, ପୁରା ଆରାମସେ ବସିକି ଏଇଖିଣା ଖାଇବେ। ଆଉ ପୁପି, ତୁ ମାଛ ଯାକ ମାନେ ଚୁଙ୍ଗୁଡ଼ିକି ତୁ ଖାଇବୁ, ଚୋପା ଯାକ ମାମାକୁ ଦେବୁ, ହେଲା? ବୁଝିଲୁ? ତା ସାଙ୍ଗରେ ଶାଗ ଭଜା।
ହେଇଗଲା। ମୂଳା ଶାଗଟା ଭଲ ହୁଏ ଏଥର।
ଓ ନୋ।
ହାଟକୁ ଗଲେ ମୂଳା ଶାଗ, କୋଶଳା ଶାଗ ମିଶାଇ ଭଜା ହବ।
ଆଉ ମାନୁ ଏଖା କଣ ମୁହଁକୁ ଚାହିଁବି କି? ଆଉ ଚାହିଁବେନି।
କାଇଁ କହୁନ ନା, କଷା ଖାଇଦେଇ ବସିଲା।
ତୁମେ ପଖାଳ ଭାତ ଆମ ଶାଗ ଭଜା ଖାଇଦିଅ, ପୁପିର ମୋର ଚୁଙ୍ଗୁଡ଼ି ଖାଇଦେଉଛୁ। କ'ଣ ପାଇଁ? ତ ଆଜିର ବ୍ରେକିଂ ନ୍ୟୁଜ୍, ତ ମାନୁ ଚୁଙ୍ଗୁଡ଼ି ଖାଉ ଖାଉ ଖାଇ ଦେଇଛନ୍ତି ତାଙ୍କ ଉଠରୁ ଖଣ୍ଡେ ଫାଳେ।
ଆ ଚୁଙ୍ଗୁଡ଼ି କଣ୍ଟାରେ କଟି ଯାଇଛି।
ତୁମେ ଚୁଙ୍ଗୁଡ଼ି ଖାଇଲା ବେଳେ କହିଛି ଦେଖିକିରି ଖାଅ, ଆଖି ବୁଜି ଖାଅ ନା।
ଏଇ ଯୋଉ ଛଡ ନଥିଲି, ଏଇ ଯୋଉ ନାଇଁ କର୍ତ୍ତା ଭଳିଆ, ସେ କେତେବେଳେ ବାଜି ଯାଇଛି।
ତାକୁ ଦେଖିଲା କିଏ କୁହ? ପୁପି ଦେଖିଲା ନା? ତ ମାନୁ ତାଙ୍କର ଚୁଙ୍ଗୁଡ଼ି ଖାଉଥିଲେ, ତାଙ୍କ ଓଠଟାକୁ ମେଞ୍ଚେ କାମୁଡ଼ିକି ଖାଇ ଦେଇଛନ୍ତି। ଦେଖନ୍ତୁ, ଚୁଙ୍ଗୁଡ଼ି ଖାଇ ଆପଣମାନେ ଦେଖିପାରିବେ ହେଇ ସ୍ପଟଟା। ଦେଖିକିରି ଖାଅ, ସେ ତମ ଓଠ ସେଇଟା ଚୁଙ୍ଗୁଡ଼ି ନୁହେଁ। ତମେ ଚୁଙ୍ଗୁଡ଼ି ଭାବିଲ କି?
ଆ ଚୁଙ୍ଗୁଡ଼ି କଣ୍ଟାରେ କଟି ଯାଇଛି।
ମାନୁ, ମାନସ ସାଇ ଆସିଗଲେ। ଏରା ମୂଳା ଚୋରି କରି ନେଇ ଆସିଲେ କି? ତା ଭିତରେ କି ମାଛ ଅଛନ୍ତି, ଖାଲି ଟିକେ ମୁଁ ଦେଖିବି, ନେବିନି ଲୋ ଭାଇ।
ମାଛ ନାହିଁ, ମାଛ
ତମେ ଏତେ କଷ୍ଟ କରି ଧରିଛ କାଇଁ? ତ ଦେଖନ୍ତୁ, ଏଇଟା ହେଲା ନଈ ମାଛ। କି ଭାଇରେ!
ନାଇଁ, ଘଣ୍ଟାଏ ଖଣ୍ଡେ ଲାଗିଲା। ଯେତେବେଳେ ଗଲୁ ସେତେବେଳେ ଆରମ୍ଭ ହେଇନଥିଲା।
ଖାଲି ପୋହଳା ନା ବଡ଼ କିଛି ଧରୁନ?
ସମସ୍ତେ ପଳେଇବେ, ସିଧା ଅଟୋ ବୁଲିଛି, ଏଇଟା ପାଖ ପାଖ।
ବେଗ ଭିତରେ ମାଛ ଅଛି, ମୁଁ ଦେଖିଦେଇକି ନା ଆସ।
ୟା ମୁଁ ନେବିନି ମୁଁ।
ଏତିକି ତମ କେହି ଜଣେ କି କୁକୁର ଖାଇଦବ ଧର।
ପୋହଳା ମାଛ ଦିଟା ଦେଇଦିଏ, ସଇଲା।
ପୋହଳା ବା ଖାଲି କଣ କି ଅଛି?
ହଁ, ଏଡ଼ିକି ଏଡ଼ିକି।
ଧର, ସିଧା ଭିଡିଓ କରିବା ବ୍ୟସ୍ତ।
ମୂଳାଟା ମାନେ ମୂଳାଟା ଟୋଟାଲ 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 ରଖ ମୂଳାଟା।
ନବ ମୂଳା। ନବ ମୂଳା। ଦିଅ ନବ ନିଅ।
ମେଙ୍କିନାନି ଖାଇବ?
ମେଙ୍କିନାନି ଖାଇବ।
ମେଙ୍କିନାନି ମୂଳା ଖାଇବ? ଏ ଟୋଟାଲି ଆଜି ପଛ ଛାଡ଼ୁନାହାନ୍ତି, ପଛ ଛାଡ଼ୁନାହାନ୍ତି। ତ ବର୍ତ୍ତମାନ ପୁପି ଛୁଆ ପାକୁ ଖୋଜୁଥିଲା, ଛୁଆ ପା ଆସିଗଲେ। କ'ଣ ନେଇକି ଆସିଛନ୍ତି ଆଗେ ଉଠାଅ, ମାଲ ଉଠାଅ। କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ ଛୁଆ ପାନାରେ। ବୋଉ କହୁଛି ତ ଛୁଆ ପା ଗୋଡ଼ରେ କଞ୍ଚା କଣ୍ଟା ଗଳି ଯାଉ। ତୋ ଗୋଡ଼ କଥା କହିଲା।
ତ ଟାଇମ୍ ଆସି ହେଇଗଲାଣି ପାଖାପାଖି 1। ମାନୁ କହିଥିଲେ 1 ସୁଦ୍ଧା ରୋଷେଇ ସାରିଦେବା ପାଇଁ, କମ୍ପ୍ଲିଟ୍ କରିଦେବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ରୋଷେଇ ସରିଛି ନା ସରିନି। କ'ଣ କହୁଛ?
ଝୋଳ ନା ମରା ହବ।
ବର୍ତ୍ତମାନ ତରକାରୀ ରେଡ଼ି ବା ହେଇଗଲା, ଓହ୍ଲେଇ ଦିଅ। ତ ବୋଉ ବହୁତ ବ୍ୟସ୍ତ, କାହିଁକିନା 1 ବାଜିଗଲାଣି ନା, ତା ପୁଅମାନେ ଖାଇନାହାନ୍ତି, ମାନେ ସେ ବହୁତ ବ୍ୟସ୍ତ ହବ। ପୁରା ତରକାରୀ ପୁରା ନାଲ ଟକ୍ ଟକ୍ ଦେଖାଯାଉଛି।
ମଟନ କଷା।
ବର୍ତ୍ତମାନ ସେ ଏ ଭାଇ କୋଉଠି ଅଛନ୍ତି? ମାନୁ, ଖଣ୍ଡେ ଖାଅ, ଯଦି ସାଲାଇନ୍ ଲାଗିବ ମୁଁ ଅଛି।
ସାଲାଇନ୍ ଲାଗିବା ଟିକେ କଥା।
ଆରେ ସାଲାଇନ୍ ନେଇକି ଫୁଟେଇ ଦେଇପାରିବି, ବ୍ୟସ୍ତ ହବାର ନାହିଁ। ମେଡ଼ିସିନ ନାଇଁ, ସେଇଟା ହବନି।
କଷ୍ଟଟା ନେଇପାରିବ? ତାହେଲେ?
ମଟନ୍ ଖାଇବ, ଟିକେ କଷ୍ଟ ସହିବନି।
ନା, ମୋ ଖାଇବା ଦୋକାନ ଶୁଆ ଦୋକାନ, ମୁଁ ଚୁଙ୍ଗୁଡ଼ି ଭାତ ପଠେଇ ଦେଇଛି।
ବର୍ତ୍ତମାନ ଖିଆପିଆ ହବ। ମାନୁ ବର୍ତ୍ତମାନ ତରକାରୀ ନେଇ ଆସିଲେଣି।
ଆଉ ଟିକେ କମେଇଲନି।
ରେଡ଼ି।
ସକାଳେ ସେତିକି।
ତ ଦେଖିବା ତରକାରୀଟା ତ ଆଖି ବହୁତ ସୁନ୍ଦର ଦେଖାଯାଉଛି।
ଝିଅ ଖାଇବନି?
ନା।
ନାଇଁ ନାଇଁ, ସେ ଖାଲି ଆଳୁଟା ବହୁତ ବଢ଼ିଆ ସିଝି ଯାଇଛି।
ବାନ୍ତି। ଖାଇଲା ହଁ।
ବଢ଼ିଆ ସିଝିଛି ଆଳୁ। ଟିକେ ବିଞ୍ଚି ଦେଲେ ମାନେ ହୁଅନ୍ତାନି?
ଗରମ ଅଛି।
ତାତିନି ତ।
ଶୀତ ଦିନ ଆଉ ଘରେ ପଖାବନି, କଣ ଥଣ୍ଡା ଖାଇବ?
ତ ମୁଁ ଆଗେ ଟେଷ୍ଟ କରିଦିଏ। ଟୁଲିଆ ନ ଖାଇବା ପୂର୍ବରୁ ମୁଁ ଆଗେ ଟେଷ୍ଟ କରିଦେଲେ ଜଣା ପଡ଼ିଯିବ ତରକାରୀ କେମିତି ସ୍ୱାଦ ହେଇଛି।
ଶୀତ ଦିନ ଥଣ୍ଡା ଅଛି।
ସକାଳେ ଥଣ୍ଡା ହେଇଗଲା।
ଚର୍ବିଟା ଖାଇଦେବା।
ସବୁ ଚର୍ବି ମିଳିଯାଇଛି, ଯାହା ଥିଲା ତୁମକୁ ଦେଇଦେଇଛି।
ହୁଁ।
ଖାଇଲେ ଶାଗ ଦିଅ।
ଶାଗ ଦାଉନି ଆମର ଶାଗ ଅଳ୍ପ।
ଅଲଗା ଦେ ମତେ।
ଶାଗ ଦେଇଛ ଭାଇ ଏଇଆ।
ତ ବର୍ତ୍ତମାନ ମାନୁ ଆଣିଲେଣି ଚିଙ୍ଗୁଡ଼ି। ମୋତେ ଗୋଟେ ଖଣ୍ଡେ ଦିଅ, ମୁଁ ଖାଇବିନି।
ହଁ, ତାକୁ ଦିଟା ଦେଇଦିଅ।
ଖୋଇଦେଲୁ।
ଚପାଟି।
ଝିଅ ପାଇଁ ଅଛି।
ଟୁଲିଆ, ତରକାରୀଟା କେମିତି ହେଇଛି ଆମେ ତୁମ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ।
ଭଲ ଅଛି।
ହୁଁ?
ଭଲ ଅଛି।
ଭଲ ଅଛି। ତ ଟୁଲିଆ କହିଲେ ତରକାରୀଟା ବଢ଼ିଆ ହେଇଛି। ତ ଖାଇବା, ଆଉ ଡେରି କରିବାନି, ଭୋକ ଲାଗିଲାଣି। ଭିଡ଼ିଓ କଲେ ଖାଇ ହେବନି, ଖାଇସାରିଲା ପରେ ଭିଡ଼ିଓ କରିବା। ଟୁଲ, ନୂଆ ବୋଉ କୁଆଡ଼େ ଗଲା?
ଏ ପାଇପ୍ ପାଖରେ।
କ'ଣ କରୁଛି ପାଇପ୍ ପାଖରେ ନୂଆ ବୋଉ ତୋର? ଇସି, ଖାଲି ଆଇଁଷ ଉପରେ ଆଇଁଷ, ଆଇଁଷ ଉପରେ ଆଇଁଷ।
ମାଛର ପେଟ ଦବିଗଲା।
ତ ଆଜି ମାନୁଙ୍କୁ ଆଜି ରେଷ୍ଟ ନାହିଁ। ତ ସକାଳେ ଆଜି ଏତେ କାମ, ରୋଷେଇବାସ କରି ନାକରେ କାନରେ ଦିଟା ପଖାଳ ପୁରେଇ, ପୁଣି ମଟନ ରାନ୍ଧି, ମଟନ ରାନ୍ଧି ଖୋଇବା ପିଇବାକୁ ଦେଇ, ଏବେ ପୁଣି ସାଙ୍ଗେ ସାଙ୍ଗେ ମାଛ ଭଜାରେ ଲାଗିଯାଇଛନ୍ତି।
ଏଇଟା କି ମାଛ ଏଇଟା ତ? ଶୁଣାମ ଟିକେ, ଏଇଟା ତ କଳା ବଇଁଶୀ, ଏଇଟା କି ମାଛଟା ଦେଖିବ?
ସେଇଟା ମୋ ଖୁରାଣ୍ଡ।
ଖୁରାଣ୍ଡ।
ହଁ।
ହଁ।
ଦେଖନ୍ତୁ, ଏଇଟା ହେଲା ନଈ ମାଛ। ତ ଆମ ଗାଁରୁ ଦୁଇ ଜଣ ପିଲା ଯାଇଥିଲେ ଧରିବା ପାଇଁ। ଦୁଇ ଜଣ ନୁହେଁ, ସେ 10 ଜଣ ଖଣ୍ଡେ ଯାଇଥିଲେ। ସେ ଯାହା ହଉ ଦୁଇଟା ଆଣି ଦେଇଛନ୍ତି, ତାକୁ ଭଜା ହବ। ତ ବର୍ତ୍ତମାନ ପୁପି ତାର ଛୁଆ ବାପା ସାଙ୍ଗରେ ଜିଭ ଛୁଆ ବାପା ସାଙ୍ଗରେ ଗେଲ ହଉଛି ଛୁଆ ବାପା ପାଖରେ।
ଚାର୍ଜ ନାହିଁ। ମୋବାଇଲ ଦେଖିବ।
ସେ ତାକୁ ଦେଖୁଥିଲା ମୁଁ।
ଆଉ ବୋଉ ନାଁରେ ଯୋଉ କମ୍ପ୍ଲେନ୍ ସବୁ ରଖିଥିଲ, ଛୁଆ ବାପାକୁ କହିଛ ତ? କହିଛ?
ତା ନଜର ମୋବାଇଲଟା ଟିକେ ଦେଖିବ।
ପୁପି, କହିଛ? କ'ଣ ସବୁ କହିଛ? ବୋଉ କହୁଥିଲା ଛୁଆ ବାପା ଗୋଡ଼ରେ କଣ୍ଟା ଗଳି ଯାଉ। ଆଚ୍ଛା, ଆଉ କ'ଣ କହିଛି?
ହୁଁ, ହୁଁ, ହୁଁ।